ହେଲା ପ୍ରଡ୍ୟୁସର ସୁକୁମାର ରଞ୍ଜନ ପ୍ରଧାନଙ୍କ ଲିଖିତ ଦୁଇଟି ଗୀତ ଭଜନ ମା ଅମ୍ବିକା ରାଣୀ ଏବଂ ମାନବଧର୍ମୀ କିସ ନେଇକି ଆସିଛୁରରେ। ଆଜି ନଭେମ୍ବର 9 ତାରିଖ ବାରିପଦାଠାରେ ଦେବଜାନୀ ଆସୋସିଏଟ୍ସ୍ କ୍ରିଏସନ୍ ମୟୂରଭଞ୍ଜ ଆନୁକୂଲ୍ୟରେ ପ୍ରଡ୍ୟୁସର ସୁକୁମାର ରଞ୍ଜନ ପ୍ରଧାନଙ୍କ ଦ୍ୱାରା ଲିଖିତ ଦୁଇଟି ଉଭୟ ଭିଡ଼ିଓ ଓ ଗୀତ ଭଜନ ମା ଅମ୍ବିକା ରାଣୀ ଏବଂ ମାନବଧର୍ମୀ କିସ ନେଇକି ଆସିଛୁରେର ଶୁଭ ଉନ୍ମୋଚନ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଦେବଜାନୀ ଆସୋସିଏଟ୍ସ୍ କ୍ରିଏସନ୍ରେ ହୋଇଯାଇଛି। ଉକ୍ତ ଉନ୍ମୋଚନ କାର୍ଯ୍ୟକ୍ରମ ବାରିପଦାସ୍ଥିତ ପ୍ରତିଷ୍ଠିତ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ପ୍ରାଙ୍ଗଣରେ ହୋଇଛି ଏବଂ ଉପସ୍ଥିତ ବ୍ୟକ୍ତିବିଶେଷମାନେ ହେଲେ ଡାଇରେକ୍ଟର ଲିଟନ ପଟ୍ଟନାୟକ, ବରିଷ୍ଠ କଳାକାର ସୁକାନ୍ତ ଜୀଉ, ପ୍ରସନ୍ନ ମହାନ୍ତି, କୁନ୍ଦନ ଭଞ୍ଜ, କଳାକାର ପ୍ରିୟଦର୍ଶିନୀ ସିଂ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୁଁ ସୁକୁମାର ରଞ୍ଜନ ପ୍ରଧାନ, ଦେବଜାନୀ ଆସୋସିଏଟ୍ କ୍ରିଏସନ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ଏବଂ ମୁଁ ମା ଅମ୍ବିକାଙ୍କ ନାଁରେ ଗୋଟେ ଅମ୍ବିକା ରାଣୀ, ମା ଅମ୍ବିକା ରାଣୀ ଗୀତଟିଏ ଲେଖିଛି ଏବଂ ତାକୁ ପ୍ରଡ୍ୟୁସ୍ ମଧ୍ୟ କରିଛି। ଏବଂ କିସ ନେଇକି ଆସିଛୁ କିସ ନେଇକି ଯିବ ଗୋଟେ ମାନବଧର୍ମୀ ଗୀତ ବି ହେଲା ଲେଖିଛି ଏବଂ ତାକୁ ବି ମଧ୍ୟ ପ୍ରଡ୍ୟୁସ୍ କରିଛି। ମୋର ଏଇଟା ହେଉଛି ପ୍ରଥମ ପ୍ରୟାସ ଯେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କଳା ସଂସ୍କୃତିର ଜିଲ୍ଲା, ଯେଠିକି ଆମେ ଚାହୁଁଛୁ ଯେ କଳା ଯୁବପିଢ଼ି ମାନେ ଆକୃଷ୍ଟ ହେଇକି କଳା ପ୍ରତି ଆସନ୍ତୁ। ସେଇଟାକୁ ମୋର ସେଥିପାଇଁ ଦେବଜାନୀ ଆସୋସିଏଟ୍ କ୍ରିଏସନ୍ କରିଛି। ତାର ଉଦ୍ଦେଶ୍ୟ ହେଉଛି ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି ନୂଆ ନୂଆ କଳାକାରଙ୍କୁ ନେଇକି କେମିତି ଗୀତ ଆଗକୁ କରାଯାଇପାରିବ।
ମୁଁ ପ୍ରସନ୍ନ କୁମାର ମହାନ୍ତି, ଦେବଜାନୀ ଆସୋସିଏଟ୍ସ କ୍ରିଏସନ୍ର ପ୍ରଡ୍ୟୁସର ଆଉ ଲିରିକ୍ସ ସୁକୁମାର ରଞ୍ଜନ ପ୍ରଧାନଙ୍କ ଆଲବମରେ ବାବା ଭୂମିକା ଲିଭେଇଛି। କିସ ନେଇକି ଆସିଛ କିସ ନେଇକି ଯିବ, ଏଇ ବିଷୟବସ୍ତୁ ଉପରେ ଆଲବମଟା ହେଇଛି। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଦୁନିଆରେ ଯେଉଁ କିଛି ଗୋଟେ ମେଟେରିଆଲ ଇଏ ଉପରେ ଚାଲିଛି, ସେଇଟାକୁ ଲୋକମାନଙ୍କୁ ଏଇଟା ଗୋଟେ ମେସେଜ ଯିବ ଯେ ପ୍ରକୃତରେ ଆମେ କିଛି ନେଇକି ଆସିନୁ, ଯିବାବେଳେ ଆମେ ଖାଲି ହାତରେ ଯିବା। ଏଇ ଜିନିଷ ହିଁ ଏ ଆଲବମ୍ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମେସେଜ ଦିଆଯାଇଛି।
ମୁଁ ସୁକାନ୍ତ ଜୀଉ, ଆଲବମ୍ ଆର୍ଟିଷ୍ଟ। ଦେବଜାନୀ ଆସୋସିଏସନ୍ କ୍ରିଏସନ୍ ତରଫରୁ ଯେଉଁ ମାଆଙ୍କ ପ୍ରସାର ପାଇଁ, ପ୍ରଚାର ପାଇଁ ଯେଉଁ ଆଲବମ୍ଟି ଆମେ ତିଆରି କରିଛୁ, ମାଆଙ୍କର ପ୍ରଚାର ପ୍ରସାର ବାରିପଦା କ'ଣ ପୁରା ଓଡ଼ିଶାରେ ଆର ମହତ୍ତ୍ୱ ବୁଝିବା ପାଇଁ ଏ ଆଲବମ୍ କରାହେଇଛି। ତେଣୁ ସମସ୍ତ ଦର୍ଶକଙ୍କୁ ମୁଁ କହୁଛି, ଆମ ମାଆଙ୍କ ବିଷୟରେ ଆପଣ ଆଜି ଆସି ଅମ୍ବିକା ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଯାହା କିଛି ଅସୁବିଧା ଅଛି, ତାହା ଆପଣ ନିଜେ ମାଆଙ୍କୁ ଜଣାଇଲେ ତାର ଉପକୃତ ହେବେ।
ଜୟ ମା ଅମ୍ବିକା, ଜୟ ମା ଅମ୍ବିକା ରାଣୀ। ମୟୂରଭଞ୍ଜ ହେଉଛି କଳାର ମାଟି, ଆପଣ ସମସ୍ତେ ଜାଣିଥିବେ। ଆଉ ମୟୂରଭଞ୍ଜ କଥା କହିଲେ ଆମେ ମାଆଙ୍କୁ କେମିତି ଭୁଲିଯିବା? ମୟୂରଭଞ୍ଜ କଥା ଆସିଲା ମାନେ ଦେବକୁଣ୍ଡର କଥା ଆମ ମନରେ ପ୍ରଥମେ ଚାଞ୍ଚଲ୍ୟ ସୃଷ୍ଟି କରାଏ। ତ ତାଙ୍କରି ସେଇ ମାଆଙ୍କର ହିଁ ମହିମା ଗାନ କରିବା ପାଇଁ ଦେବଜାନୀ ଆସୋସିଏଟ୍ ଆଣ୍ଡ କ୍ରିଏସନ୍ସ ନେଇ ଆସୁଛନ୍ତି ଗୋଟେ ସୁନ୍ଦର ସା ଗୀତ, ହେଉଛି ମା ଅମ୍ବିକା ରାଣୀ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଦେଖନ୍ତୁ। ଏହି ମ୍ୟୁଜିକ୍ ଭିଡ଼ିଓରେ ଗୀତ ରଚନା କରିଛନ୍ତି ସୁକୁମାର ରଞ୍ଜନ ପ୍ରଧାନ, କଣ୍ଠ ଦେଇଛନ୍ତି ସ୍ୱପ୍ନା ତ୍ରିପାଠୀ, ସଙ୍ଗୀତ ସୁନୀଲ ଜେନା, ନିର୍ଦ୍ଦେଶନା ଲିଟନ ପଟ୍ଟନାୟକ ଏବଂ ଅଭିନୟ ହେଉଛି ସୁକାନ୍ତ ଜିଉ ଏବଂ ପ୍ରିୟଦର୍ଶିନୀ ସିଂ, ଯିଏକି ମୁଁ। ଆପଣମାନେ ନିଶ୍ଚିତ ଭାବରେ ଦେବଜାନୀ ଆସୋସିଏଟ୍ ଆଣ୍ଡ କ୍ରିଏସନରେ ଯାଇ ବହୁଳ ପରିମାଣରେ ଆପଣଙ୍କର ଆଶୀର୍ବାଦ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ହିସାବରେ ଦିଅନ୍ତୁ।
ମୟୂରଭଞ୍ଜ ବାରିପଦାରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।